ଆଜି ଦିନ ତମାମ ଗୋଟେ ଖବର ଆମେ ଦେଖାଇଥିଲୁ, ସେ ଖବର ହେଉଛି କି କିଭଳି ଭାବରେ ବନ୍ୟାର ଆଶଙ୍କା ରହିଛି। ଧୀରେ ଧୀରେ ମହାନଦୀ ଫୁଲୁଛି, ବନ୍ୟାର ଆଶଙ୍କା ରହିଛି, ପାଣିପାଗ ମଧ୍ୟ ପରିବର୍ତ୍ତନ ହେଉଛି। ପ୍ରଥମେ ଏକ ସ୍ୟାଟେଲାଇଟ୍ ଚିତ୍ର ଉପରେ ନଜର ପକାଇବା ଆଉ ଚିତ୍ର ଦେଖି ଆମେ ଅନୁମାନ କରିବା, ବୁଝିବାକୁ ଚେଷ୍ଟା କରିବା କି ଏଇ ସ୍ୟାଟେଲାଇଟ୍ ଚିତ୍ର କ'ଣ। ଇଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ଏକ ସ୍ୟାଟେଲାଇଟ୍ ଚିତ୍ର। ସ୍ୟାଟେଲାଇଟ୍ରେ ଉଠା ହୋଇଥିବା ଏହି ଚିତ୍ର କହୁଛି, ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ପୁରା ଓଡ଼ିଶାକୁ ଘେରି ରହିଛି ମେଘଖଣ୍ଡ। ଏହି ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ମେଘଖଣ୍ଡ ଘୁରି ରହିଛି ଆଉ ବିଶେଷ କରି ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଅବପାତର ପରିଣତ ହେବ, ତାହା ମଧ୍ୟ ଏ ସ୍ୟାଟେଲାଇଟ୍ ଚିତ୍ର କହୁଛି। କେବଳ ଏତିକି ନୁହଁ, ଆଜି ଏସ୍ଆରସି ମଧ୍ୟ ସ୍ପଷ୍ଟ ଭାବରେ ବୁଝାଇଛନ୍ତି କି ରାଜ୍ୟରେ କିଭଳି ଭାବରେ ବର୍ଷା ହେବ। ପାଣିପାଗ କେନ୍ଦ୍ର ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛି କି ରାଜ୍ୟରେ କିଭଳି ଭାବରେ ଧୀରେ ଧୀରେ ପାଗ ପରିବର୍ତ୍ତନ ହେଉଛି ଆଉ ବିଶେଷ କରିକି ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ତାହା ମଧ୍ୟ ସୂଚାଇ ଦେଇଛି। ବିଶେଷ କରିକି ଯଦି ଦେଖିବା, ବର୍ଷା ହେଉଛି ଗୋଟେ ପଟେ, ଆଉ ଗୋଟେ ପଟେ ହୀରାକୁଦ ଜଳଭଣ୍ଡାର ମଧ୍ୟ ଗେଟ୍ ଖୋଲୁଛି। ଗୋଟେ ପଟେ ବର୍ଷା ସେପଟେ ହେଉଛି ଉପର ମୁଣ୍ଡରେ, ତଳ ସ୍ତରରେ ମଧ୍ୟ ବା ତଳ ଅଞ୍ଚଳ ଯେଉଁ ରହିଛି ସେଠି ମଧ୍ୟ ପରିସ୍ଥିତି ଧୀରେ ଧୀରେ ଖରାପ ହେଉଛି। ଆଉ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲିକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ 2 ଦିନ ପାଇଁ ମଧ୍ୟ ସତର୍କ କରାଇ ଦେଇଛି କି କେଉଁ କେଉଁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ରହିଛି, ଅରେଞ୍ଜ ୱାର୍ଣ୍ଣିଂ, ଏସବୁ ମଧ୍ୟ ସୂଚାଇ ଦେଇଛି। ଏବେ ନଜର ପକାଇବା କିଛି ଏଭଳି ଚିତ୍ର ଉପରେ, ଯେଉଁ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଓଡ଼ିଶାର କେଉଁ କେଉଁ ଜିଲ୍ଲା, କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ୁଛି, କ'ଣ ପ୍ରଭାବ ପଡ଼ିବ, ତାହା ଆମେ ଆମ ଏକ ବଡ଼ ସ୍କ୍ରିନ୍ରେ ଦେଖେଇବୁ, ବିଗ୍ ସ୍କ୍ରିନ୍ରେ ଦେଖେଇବୁ କି କିଭଳି ରାଜ୍ୟରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ରେଡ୍ ୱାର୍ଣ୍ଣିଂ। କଟକ ଜିଲ୍ଲା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ, ଏଇ ଯେଉଁ ଜିଲ୍ଲା ଆପଣ ଦେଖୁଛନ୍ତି, ପାଖାପାଖି 7ଟି ଜିଲ୍ଲା, ଇଏ ହେଉଛି 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଏଇ ପାଗ ରହିବ। ରେଡ୍ ୱାର୍ଣ୍ଣିଂ ମାନେ ଅତି ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏଇସବୁ ଜିଲ୍ଲାରେ। ଆପଣ ଭଦ୍ରକ ଦେଖନ୍ତୁ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ଯଦି ଦେଖିବା, କିଛି ଜିଲ୍ଲା ସମୁଦ୍ର ଉପକୂଳରେ ରହିଥିବା ବେଳେ ଆଉ କିଛି ଯାଜପୁର ଦେଖିବା, ଢେଙ୍କାନାଳ ଆଉ କଟକ, ଏଇସବୁ ଜିଲ୍ଲାରେ ବର୍ଷା ଅତି ପ୍ରବଳ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏଇ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଏକ ଗ୍ରାଫିକ୍ସ ମାଧ୍ୟମରେ ବିଗ୍ ସ୍କ୍ରିନ୍ରେ ଦେଖାଉଥିଲୁ, ଏଥିରେ ଗୋଟେ କଥା ତ ଅନ୍ତତଃ ସ୍ପଷ୍ଟ, ଯେଉଁ ଲୋକମାନେ ଏଇସବୁ ଜିଲ୍ଲାରେ ରହୁଛନ୍ତି ସେଇ ସବୁ ଲୋକମାନେ ଟିକେ ସତର୍କ ହେବା ରହିବାର ଆବଶ୍ୟକତା ରହିଛି, କାରଣ ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ପାଣିପାଗର କଥା ଦେଖିବା, ଗତ କିଛି ଦିନ ଧରିକି ଯେଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ରହୁଛି ଆଉ ଆଜିର କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ଧୀରେ ଧୀରେ ଯେତେବେଳେ ବର୍ଷା ହେଉଛି, ଉପର ମୁଣ୍ଡରେ ବର୍ଷା ହେଉଛି, ଆଉ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି, ହୀରାକୁଦର ମଧ୍ୟ ଗେଟ୍ ଖୋଲୁଛି। ହୀରାକୁଦର ଗେଟ୍ ଖୋଲୁଛି। ପାଖାପାଖି ବର୍ତ୍ତମାନର ଯାହା ଅପଡେଟ୍, କିଛି ସମୟ ତଳର ଅପଡେଟ୍ କି ଏଇଠି 34ଟି ଗେଟ୍ ଖୋଲି ଯାଇଛି। କିନ୍ତୁ ଏଇ ମଝିରେ ଯେତେବେଳେ ଅଧିକ ବର୍ଷା ହେଉଛି, ରାଜ୍ୟ ସରକାର ବାରମ୍ବାର ସଚେତନ କରୁଛନ୍ତି ଆଉ ବୁଝାଉଛନ୍ତି କି କେଉଁ କେଉଁ ଜାଗାରେ ଏଇଠି ପରିସ୍ଥିତି କ'ଣ ହେବ। ଯଦି ଆମେ ସତର୍କ ରହିବା କଥା ଦେଖିବା, ଯେତେବେଳେ ପାଣିପାଗରେ ଟିକେ ପରିବର୍ତ୍ତନ ଆସେ ବା ଅଧିକ ମେଘ ହୁଏ, ଏସ୍ଆରସି ସତର୍କ କରନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆରସି, ସଜାଗ ରହିବା ପାଇଁ, ସତର୍କ ରହିବା ପାଇଁ। ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନରେ ପ୍ରବଳ ବର୍ଷା ସହ ଝଡ଼ ପବନ ହେବାର ଆଶଙ୍କା ରହିଛି। ଏଥିପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଜିଲ୍ଲାପାଳ ସତର୍କ ରହିବେ, ପ୍ରଶାସନିକ ଅଧିକାରୀ ମଧ୍ୟ ସତର୍କ ରହିବେ। ଇଏ ସତର୍କ ଯେଭଳି ଭାବରେ ଆମେ ଅନ୍ୟ ଜିଲ୍ଲା କଥା କହୁଥିଲୁ, ବିଶେଷ କରି ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିପାରେ। ଇଏ ପୂର୍ବାନୁମାନ ହେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଉ ଏ ପୂର୍ବାନୁମାନକୁ ଆଧାର କରିକି ଏସ୍ଆରସି, ରାଜ୍ୟ ସରକାର ସେମାନେ ସତର୍କର ବାର୍ତ୍ତା ଦିଅନ୍ତି। ଆଉ ବିଶେଷ କରିକି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି କି ସତର୍କ ରହିବା ପାଇଁ। ଆଉ ବିଶେଷ କରିକି ଯେତେବେଳେ ପାଗ ପରିବର୍ତ୍ତନ ହେଉଛି, ଯାହାର ଝଟକା ରହିବ 65 କିଲୋମିଟର। ସମୁଦ୍ର ଅଶାନ୍ତ ରହୁଥିବାରୁ 15 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରିଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବ, ବିଶେଷ କରିକି ଯେତେବେଳେ ପାଣିପାଗରେ ପରିବର୍ତ୍ତନ ହୁଏ, ଯେତେବେଳେ ପରିସ୍ଥିତି ଅଧିକ ଭୟାବହ ହୁଏ, ସେହି ସମୟରେ କୁହାଯାଏ କି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ ମତ୍ସ୍ୟଜୀବୀ। ଅନେକ ସମୟରେ ଆମେ ଦେଖିଛୁ କି ମତ୍ସ୍ୟଜୀବୀମାନେ ଯେତେବେଳେ ସମୁଦ୍ର ଭିତରକୁ ଯାଆନ୍ତି। ସମୁଦ୍ର ଭିତରକୁ ଯାଇକି ସେମାନେ ଅନେକ ସମସ୍ୟା ଭୋଗନ୍ତି। ଗତ କିଛି ଦିନ ତଳେ ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ କି ରାଜ୍ୟ ବାହାରୁ କେମିତି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ଯଦି ବର୍ତ୍ତମାନର ଅପଡେଟ୍ କଥା ଦେଖିବା, ଆମେ ଆଉ ଏକ ଅପଡେଟ୍ କଥା କହୁଥିଲୁ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲିକି ମଧ୍ୟ ପୂର୍ବାନୁମାନ କରାଯାଉଛି, କାରଣ ଉପର ମୁଣ୍ଡରେ ବର୍ଷା ହେଉଛି, ଧୀରେ ଧୀରେ ନଦୀ ମଧ୍ୟ ଫୁଲୁଛି, ମହାନଦୀ ଫୁଲୁଛି। ତଳିଆ ଅଞ୍ଚଳ ଓ ଚାଷ ଜମି ଜଳମଗ୍ନ ହେବାର ସମ୍ଭାବନା ରହିଛି, କାରଣ ଉପରୁ ଯେତେ ଜୋର ବର୍ଷା ହେବ ଆଉ ହୀରାକୁଦ ଡ୍ୟାମ୍ରୁ ଯେତେ ଅଧିକ ଗେଟ୍ ଖୋଲିବ, ସେ ଜାଗାରେ ମଧ୍ୟ ତଳ ଅଞ୍ଚଳକୁ ପାଣି ଆସିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଅତୀତରେ ଆମେ ଦେଖିଛୁ କି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ରାଜ୍ୟର ବିଭିନ୍ନ ଜାଗାରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେଇଛି, ତାହା ମଧ୍ୟ ହୋଇପାରେ ବୋଲିକି ପୂର୍ବାନୁମାନ କରାଯାଉଛି, ଆଶଙ୍କା ରହିଛି। ଆଉ ସହରର ତଳି ଅଞ୍ଚଳରେ ପଶିବ ପାଣି। ଯେତେବେଳେ ଆଜିର ଚିତ୍ର ଯଦି କଥା ଦେଖିବା, ଆମେ କିଛି ସମୟ ପରେ ଦେଖେଇବା କି ଓଡ଼ିଶାର କେମିତି ସ୍ଥିତି ରହିଛି। ଆଉ ବିଶେଷ କରି ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଇଗଲାଣି। ବାଙ୍କି କଥା କୁହନ୍ତୁ, ନରସିଂହପୁର କଥା କୁହନ୍ତୁ, କାକଟପୁର କଥା କୁହନ୍ତୁ, ସେଇ ଜାଗାରେ ଗାଁରେ ମଧ୍ୟ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ଗାଁରେ ଯେଉଁ ବର୍ଷା ହେଉଛି, ସେ ପାଣି ମଧ୍ୟ ରହିଛି। ଆଉ ବିଶେଷ କରିକି ରାଜଧାନୀ କଥା କୁହନ୍ତୁ, ଭୁବନେଶ୍ୱର ବା ଦ୍ୱୈତନଗରୀ କଟକ ଭୁବନେଶ୍ୱର କଥା କୁହନ୍ତୁ ବା ସହରରେ ଏବେ ଟ୍ରାଫିକ୍ ସମସ୍ୟା ବଢ଼ିଲାଣି, କାରଣ ବହୁ ଜାଗାରେ ଜଳବନ୍ଦୀ ପରିସ୍ଥିତି ହେଇଛି, ବହୁ ଜାଗାରେ ବ୍ରିଜ ତଳେ ପାଣି ଜମିକି ରହିଲାଣି ଆଉ ବିଭିନ୍ନ ଜାଗାରେ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ବର୍ଷା ହେଉଛି, ଧୀରେ ଧୀରେ ପ୍ରଭାବ ବଢ଼ୁଛି, କାରଣ ମହାନଦୀ ଗୋଟେ ପଟେ ଫୁଲୁଛି। ଯେତେବେଳେ ମହାନଦୀ ଫୁଲୁଛି, ମହାନଦୀର ଅବବାହିକା ଯେଉଁ ଜାଗାରେ ଆସିଛି ବା ମହାନଦୀ ଯେଉଁ ଯେଉଁ ଜାଗା ଦେଇକି ଆସିଛି, ଯେଉଁ ଯେଉଁ ଜିଲ୍ଲା ଦେଇକି ଆସିଛି, ସେଇ ସବୁ ଜାଗାରେ ମଧ୍ୟ ଧୀରେ ଧୀରେ ବନ୍ୟା ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଆମେ କହିବା ସମ୍ଭବ ନୁହେଁ କି ପରିସ୍ଥିତି ଆଗକୁ କ'ଣ ହେବ। କିନ୍ତୁ ଆସନ୍ତା 4 ଦିନ ଚାଷ ଜମିରେ ସାର ଓ କୀଟନାଶକ ନ ପକାଇବାକୁ ପରାମର୍ଶ ଦିଆଯାଇଛି। ଯେତେବେଳେ ଚାଷୀ ଚାଷ କରେ, ତାଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, ବର୍ଷା ଆସୁଛି, ମୁଁ କ'ଣ କରିବି? କିନ୍ତୁ ଆସନ୍ତା 4 ଦିନ ଯାଏଁ ଚାଷ ଜମିରେ ସେମାନେ ସାର ଓ କୀଟନାଶକ ନ ପକାଇବା ପାଇଁ ଇଏ ଏକ ସତର୍କ ବା ଏକ ସୂଚନା, ଏସ୍ଆର୍ସି ପକ୍ଷରୁ ସୂଚନା। କାରଣ ଯେତେବେଳେ ଚାଷର ବ୍ୟବସ୍ଥା ଥାଏ, ଚାଷୀ ଯେତେବେଳେ ଚାଷ କରେ, ବିଭିନ୍ନ କଥା ଏଇ ସମୟର ଚାଷର ବିଭିନ୍ନ କଥା ସିଏ ମଧ୍ୟ ଜାଣିବା ଦରକାର। ହୁଏତ ତାଙ୍କ ପାଖରେ କୌଣସି କୌଶଳ ନ ପହଞ୍ଚିପାରେ, ସେଇଥିପାଇଁ ଏଭଳି ବନ୍ୟା ବା ବର୍ଷା ବିତ୍ପାତର ଯେତେବେଳେ ସ୍ଥିତି ଆସେ, ଏଭଳି ପରିସ୍ଥିତି ହୁଏ, ସେତେବେଳେ ସେମାନଙ୍କୁ ପରାମର୍ଶ ଦିଆଯାଏ କି ଆପଣମାନେ କ'ଣ କ'ଣ ବ୍ୟବସ୍ଥା କରିପାରିବେ, ଚାଷରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କାରଣ ଯଦି ଅଧିକା ବର୍ଷା ହେବ, ଚାଷ ଜମିରେ ଅଧିକ ପାଣି ରହିବ, ଚାଷ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଏହି ସମୟରେ ଅନ୍ତତଃ କୀଟନାଶକ ନ ପକାଇବା ପାଇଁ ମଧ୍ୟ କୁହାଯାଇଛି। ଯଦି ସ୍ୟାଟେଲାଇଟ୍ର ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ସ୍ୟାଟେଲାଇଟ୍ର ଚିତ୍ର। ସ୍ୟାଟେଲାଇଟ୍ ଉଠାଇ ଯାଇଥିବା ଏହି ଚିତ୍ର କହୁଛି ଘୂର୍ଣ୍ଣିବଳୟ ଲଘୁ, ବିଶେଷ କରି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ଓଡ଼ିଶାକୁ ଘେରି ରହିଛି ମେଘଖଣ୍ଡ। ଇଏ ଚିତ୍ର ଯାହା ବଖାଣୁଛି କି ଧୀରେ ଧୀରେ ପରିସ୍ଥିତି ଆହୁରି ବଢ଼ୁଛି। 14 ତାରିଖ ଓ 15 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଏସ୍ଆର୍ସି। ଏବେ ଆମେ ଆଉ କିଛି ଚିତ୍ର ଦେଖିବା, ପ୍ଲାଜମା ସ୍କ୍ରିନ୍ ଆଉ କିଛି ଚିତ୍ର ଦେଖିବା କି କିଭଳି ଭାବରେ କ'ଣ କ'ଣ ସ୍ଥିତି ହେଉଛି ତାହା ମଧ୍ୟ ଦେଖିବା। ଯଦି ଆମେ ଏ ସ୍କ୍ରିନ୍କୁ ଦେଖିବା, ଆପଣ ସ୍କ୍ରିନ୍କୁ ଦେଖିକି ଅନୁମାନ କରିପାରୁଥିବେ କି ହୀରାକୁଦର ଜଳଭଣ୍ଡାର କେମିତି ଭାବରେ ରହିଛି। ଏଇ ଯେଉଁ ମାର୍କ ରହିଛି, ହୀରାକୁଦ ଜଳଭଣ୍ଡାର, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି। ତାପରେ କଟକ, କଟକର ଯେଉଁ ତଳିଆ ଅଞ୍ଚଳ, ଏବେ ଧୀରେ ଧୀରେ କଟକର ତଳିଆ ଅଞ୍ଚଳ ଚାଲି ଆସୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ। ଯେତେବେଳେ ଏଇ ଜଳସ୍ତର ଆସିବ, ଏଇ ଜଳସ୍ତର ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ଏଇସବୁ ଜିଲ୍ଲା କଥା ଆମେ ଯେଉଁ ଦେଖାଉଛୁ, ଏଇ ଜିଲ୍ଲାରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଜିଲ୍ଲା କଥା ଆମେ କହୁଛୁ, ଅନୁଗୁଳ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଆପଣ ଯେଉଁ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ରାସ୍ତା ହେଉଛି କି ହୀରାକୁଦର ଯେଉଁ ପାଣି ଆସିବ, ଇଏ ଏଇ ଜାଗା ଦେଇକି ମଧ୍ୟ ଆସିବ, ଏଇ ଜାଗାରେ ମଧ୍ୟ ପ୍ରଭାବ ପକାଇବ। ଆପଣ ମହାନଦୀର ଯେଉଁ ନଦୀର ଏଇ ଯେଉଁ ନୀଳ ରଙ୍ଗର ଗାର ଦେଖୁଛନ୍ତି, ଏ ନୀଳ ରଙ୍ଗର ଗାର ଏମିତି ହେଇକି ବାଙ୍କି ହେଇକି କଟକ। ଏଇ ହେଉଛି ଆଜିର ସ୍ଥିତି। ଧୀରେ ଧୀରେ ଯେତେବେଳେ ଅଧିକା ଫୁଲିବ, ଅଧିକା ଯେତେବେଳେ ମହାନଦୀ ଫୁଲିବ, ପରିସ୍ଥିତି ଭୟାବହ ହେବ। ଆଉ ପରିସ୍ଥିତି ଭୟାବହ ହେଲାକୁ ବନ୍ୟାର ଆଶଙ୍କା ମଧ୍ୟ ରହିଛି।